ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୂର୍ବାଦଳ ବିଶ୍ବାଳ ଯେ କିଛି ଗଞ୍ଜେଇ ସବୁ ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ଗୋଟେ 25-30 ଲୋକ ଆର୍ମ ଏମିନେସନ୍ ଧରିକିରି ଖଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ। ଜାଗାଟା କେଉଁଠି ଘର ଭିତରେ ନାହିଁ, ବାହାର ଜାଗାଟା। ହଠାତ୍ ଖବର ପାଇଲାଠୁ କେଉଁଠି ଆର୍ମ ଆଣିକି ହଠାତ୍ ଖବର ପାଇଲୁ ସେମାନେ ମୁଭମେଣ୍ଟ କରିଛନ୍ତି। ଆଉ ଯେତିକି ଆର୍ମ ଯାଇଛନ୍ତି ସେତିକି ଆର୍ମ ଧରିକି ଆମେ ବାଡ଼ି ଖଣ୍ଡେ ଧରିକି ଆମେ ଯାଉଛୁ।
ଅବସ୍ଥା କେମିତି ଅଛି ଦୁଇ ଜଣ?
ଦୁଇ ଜଣଙ୍କ ଷ୍ଟେବଲ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସ୍କାନ୍ କଲା ପରେ ଜଣାପଡ଼ିଯିବ। ଅବସ୍ଥା ଠିକ୍ ଅଛି, ବର୍ତ୍ତମାନ ଷ୍ଟେବଲ୍ ଅଛି, କିଛି ଡକ୍ଟର ଯାହା କହୁଛନ୍ତି।
ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇଲୁ। ତାପରେ ଖବର ପାଇକରି ମୋ ଷ୍ଟାଫ୍ ନେଇକି ଯାଇଥିଲି। ଏଇଟା ସେ କୋଟପାଡ଼ ଭିତରେ ଘୋଡ଼ାଘାଟ ବୋଲି ଗୋଟେ ଜାଗା ଅଛି, ସେ ସାଇଡ଼୍କୁ ଆମେ ଯାଇଥିଲୁ। ତ ସେମାନେ ଆମେ ଗଲା ପରେ ହାର୍ଡ଼ଲି 5 ମିନିଟ୍ ଯାଇଛି କି ଗାଡ଼ି ଗୁଡ଼ାକ ଆସିଗଲା। ଆମେ ଦୁଇ ଜଣଙ୍କୁ ଧରିଦେଲା ପରେ ସେମାନେ ଆହୁରି ପାଞ୍ଚ ଛଅଟା ଗାଡ଼ିରେ ଆସିକିରି ପୁରା ଖଣ୍ଡା ପିସ୍ତଲ ଫିସ୍ତଲ ଧରିକିରି ଆସିକିରି ଆମର ଉପରେ ଆଟାକ୍ କରି ବସିଲେ। ଆଉ ଆମ ପାଖେ ଲାଠି ଥିଲା, ଆମେ ବି ଇଏ କଲୁ, କିନ୍ତୁ ଯେତେବେଳେ ଖଣ୍ଡା ଦେଖିଦେଲା ପରେ ଆମେ ଟିକେ ଇଏ ହେଇଗଲୁ। ଆଉ
କେତେ ଜଣ ଥିଲେ ସାର୍ ସେମାନେ?
ସେମାନେ 10 ଜଣ ଖଣ୍ଡେ ଥିଲେ। ସେଟା 13 ଜଣ ଥିଲୁ। ତାକୁ ଘଣ୍ଟେ ପର୍ଯ୍ୟନ୍ତ ଅଟକେଇ ବି ରଖିଥିଲୁ, କିନ୍ତୁ ତାଙ୍କ ପାଖରେ ଖଣ୍ଡା ଅଛି, ସେମାନେ ମଦ ଫଦ ପିଇକିରି ପୁରା ଇଏରେ ଥିଲେ ପୁରା। ଆକ୍ରମଣ ତ ଆମର ସେ ମେଘନାଦ ଶବର ବେଶୀ ହେଇଛି। ତାକୁ ଧରିକି ସେ ନଦୀ ପାଖକୁ ନେଇଯାଇଥିଲେ, ତାକୁ ବାଡ଼େଇଛନ୍ତି। ମୋତେ ଷ୍ଟାର୍ଟିଂରୁ ଇଏ ହେଇଗଲା, ମୁଁ ଯେତେବେଳେ ପଡ଼ିଗଲି ମୋର ଉପରେ ଆଟାକ୍ କରିଦେଲେ। ଆଉ ଦୁଇ ତିନି ଜଣଙ୍କୁ ଲାଠି ଟିକେ ଟିକେ ବାଜିଛି। ଆଉ।